ସୁବର୍ଣ୍ଣରେଖା ନଦୀରେ ପ୍ରବେଶ କଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜଘାଟଠାରେ ନଦୀର ବିପଦ ସଂକେତ 10.56 ମିଟର ଓ ସତର୍କ ସଂକେତ 9.45 ମିଟରରେ ଥିବାବେଳେ ବର୍ତ୍ତମାନ ଜଳସ୍ତର 9.18 ମିଟରରେ ସ୍ଥିର ରହିଛି। ତେବେ ଚାନ୍ଦିଲି ଡ୍ୟାମରୁ ପାଣି ଛଡ଼ାଯାଇଥିବାରୁ ରାତି ସୁଦ୍ଧା ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ବିଳମ୍ବରେ ବର୍ଷା ଆରମ୍ଭ ହୋଇଥିଲେ ମଧ୍ୟ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିନଥିଲା। ତେବେ ଲଗାଣ ବର୍ଷା ସାଙ୍ଗକୁ ଚାନ୍ଦିଲି ଡ୍ୟାମରୁ ପାଣି ଛଡ଼ାଯିବାରୁ ନଦୀରେ ପ୍ରଥମ ଥର ବନ୍ୟା ଜଳ ପ୍ରବେଶ କରିଛି। ଏନେଇ ଉତ୍ତର ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିବାର ସମ୍ଭାବନା ଦେଖାଯାଇଛି। ବିଶେଷ କରି ଭୋଗରାଇ ଓ ବାଲିଆପାଳ ବ୍ଲକର ବ୍ୟାପକ ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ି ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ଏନେଇ ଚାରିଟି ବ୍ଲକର ପ୍ରଶାସନ ସଜାଗ ରହିଥିବା ଜଣାପଡ଼ିଛି। Bureau report, Balasore plus news.
ଆପଣଙ୍କ ନାଁ କୁହନ୍ତୁ।
ଦେବାଶିଷ ଦତ୍ତ।
କ'ଣ ଅଛନ୍ତି ଆପଣ?
ଏଠି ଆମେ ସିଜନାଲ ଡ୍ୟୁଟି କରୁଛୁ ଆଉ।
ସାର୍, ପ୍ରଥମ ଥର ପାଇଁ ବନ୍ୟା ପାଣି ସୁବର୍ଣ୍ଣରେଖାରେ ବଢ଼ିଛି। କେତେ ମାତ୍ରାରେ ଡେଞ୍ଜର ସିନ୍ ଥିଲେ ଏବଂ କେତେ ମାତ୍ରାରେ ପାଣି ଆସିଛି, ସେ ବିଷୟରେ ଟିକେ କହିବେ।
ଆମର ୱାର୍ଣ୍ଣିଂ ଲେବୁଲ୍ ହେଉଛି 9.45, କିନ୍ତୁ କାଲି ରାତି 9ଟାରେ 9.18 ପାଣି ହେଲା, ବୁଝିଲେ?
ଆଜ୍ଞା।
ଆଉ ତାପରେ ପାଣି କନଷ୍ଟାଣ୍ଟ ହେଇଯାଇଛି 18। ତାପରେ ରାତି 1ରୁ ଦେଖିଲା, 1ରୁ ପୁଣି ପାଣି କମିଲା 9.17। ଆଉ ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ମିଟର, ମାନେ ମିଟର ନୁହଁ, ଗୋଟେ ଗୋଟେ ପଏଣ୍ଟ କମୁଛି ଆଉ।
ବର୍ତ୍ତମାନ କେତେ ଅଛି?
ବର୍ତ୍ତମାନ ପାଣି କମୁଛି 9.07।
ଆଜ୍ଞା, କ'ଣ ସୂଚନା ଅଛି ଆଗକୁ?
ସୂଚନା ଅଛି ଯେ ପାଣି ବର୍ତ୍ତମାନ ବଢ଼ିବାର ନାହିଁ। ସନ୍ଧ୍ୟା 6 ସୁଦ୍ଧା, ମାନେ ବର୍ତ୍ତମାନ ଚାନ୍ଦିଲ ଡ୍ୟାମ୍ ପାଣି ଛାଡ଼ିଛି ବୋଲି କୁହା ଆମେ ଶୁଣା ଯାଉଛୁ, ଶୁଣିଛୁ। କିନ୍ତୁ ବର୍ତ୍ତମାନ ପାଣି ବଢ଼ି ନାହିଁ।
କେତେ କେବି ପାଣି ଛାଡ଼ିଛି ବୋଲି ଆପଣଙ୍କର ସୂଚନା ଅଛି?
ସେଇଟା ଆମେ ଜାଣିନାହୁଁ, ତଥାପି
କେତେ ସମୟ ଭିତରେ ପାଣି ପହଞ୍ଚିଯିବ ବୋଲି ଆପଣ ଜଳ ଆମ ରାଜଘାଟ ପର୍ଯ୍ୟନ୍ତ ପହଞ୍ଚିଯିବ ବୋଲି ଆପଣ
ଆମେ ଭାବୁଛୁ ସନ୍ଧ୍ୟା 9 ସୁଦ୍ଧା କ୍ରସ୍ କରିବ। ତେଣୁ କ୍ରସ୍ କଲେ ପୁଣି ବଢ଼ି ବଢ଼ି ସକାଳକୁ ଜଣା ପଡ଼ିଯିବ, କେତେ ବଢ଼ିଲା କମିଲା ଜଣା ପଡ଼ିବ ଆଉ।
ଆଜ୍ଞା।